ନୂଆଦିଲ୍ଲୀଠାରେ ଫିକି ପକ୍ଷରୁ ଆୟୋଜିତ ସଡ଼କ ସୁରକ୍ଷା ସମ୍ମିଳନୀ 2023ରେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ସ୍ୱତନ୍ତ୍ର ଜୁରି ଆୱାର୍ଡ ଗ୍ରହଣ କରିବା ସହିତ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଅପରେସନ ରକ୍ଷକ ଏବଂ ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଆୟୋଜନରେ ଉତ୍କର୍ଷତା ପାଇଁ ଜାତୀୟ ସ୍ତରରେ ରାଜ୍ୟ ପରିବହନ ବିଭାଗକୁ ସମ୍ମାନିତ କରାଯାଇଛି। ଏହି ଅବସରରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ପ୍ରମୁଖ ସଚିବ ଉଷା ପାଢ଼ୀ ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତା ସହିତ ଓଡ଼ିଶାର ଏନ୍ସିସି କ୍ୟାଡେଟମାନଙ୍କ ପାଇଁ ରକ୍ଷକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଏହି ଅବସରରେ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସଡ଼କ ସୁରକ୍ଷା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବାରେ ବେଶ୍ ଫଳପ୍ରଦ ହେବ ବୋଲି କୁହାଯାଇଛି। ଏହା ସହିତ ରାଜ୍ୟ ସରକାର ଶିକ୍ଷା ଇଞ୍ଜିନିୟରିଂ ବ୍ୟବସ୍ଥା ଜରିଆରେ ସଡ଼କ ସ୍ଥିତି ସୁଧାରିବା ଏବଂ ଜରୁରୀକାଳୀନ ଚିକିତ୍ସା ପ୍ରଦାନ ଭଳି ଚାରି ଦିଗ ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯିବା ସହିତ ଏନ୍ସିସି କ୍ୟାଡେଟମାନଙ୍କୁ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଗୁରୁତର ଆହତଙ୍କୁ ପ୍ରାଥମିକ ଚିକିତ୍ସା ମିଳିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।